ଦହି ପାଣିଟା ବି ଅଧା ଅଛି, ପିଇ ସାରିଛି। ଠିକ୍ ଅଛି, ଏବେ କ୍ୟାମେରାଟା ବାହାର କର। Hello everyone, welcome back to another vlog on my YouTube channel MS Vlog. ମୁଁ ମାନସ କୁମାର। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଏ ଯେଉଁ କାନ୍ଥଟା ୟେଲୋ କଲର୍ ଏଡ଼ିଟିଂ କରିଦିଆହେଇଛି। ଏଇଟା ବିଶ୍ୱକର୍ମା ପୂଜା ଆଗରୁ କଲର୍ କରିଦିଆହେଇଛି। ଏଇଠି ଭାଇଙ୍କର ଟେବୁଲ୍ ଅଛି, ରିପେୟାରିଂ ଟେବୁଲ୍। ଏଇଠି ରିପେୟାରିଂ କରନ୍ତି ଭାଇ। ତ ଆଜିର ବ୍ଲଗ୍ରେ କଣ୍ଟେଣ୍ଟ ସେମିତିଆ ମୁଁ ଏବେ ସୁଦ୍ଧା ପାଇନି। ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ କାମ ଆକ୍ଚୁଆଲି ଅଛି ଯେ ମୋର ପ୍ରିଣ୍ଟରଟା ଏଇଠି ଅଛି, ଏଇ ବ୍ଲୁ କଲର୍ ଜରି ଭିତରେ ଅଛି ପ୍ରିଣ୍ଟରଟା। ଦେଖିବା, ସେଇ କାମରେ ହିଁ ଯାଉଛି। ଆଉ ଛୋଟ ମୋଟ ଦୁଇ ତିନିଟା କାମ ଅଛି, ଆଉ ଘରର କିଛି ଜିନିଷ ବି ଆଣିବାର ଅଛି। ଏତିକି କାମ। ଆଉ ବାକି ରହିଲା ଗୋଟେ କଣ୍ଟେଣ୍ଟ ଗୋଟେ ଖୋଜିବା। ଏତିକି ଟାଇମ୍ ଭିତରେ, ରିପେୟାରିଂ ଟାଇମ୍ ଭିତରେ କଣ୍ଟେଣ୍ଟ ଖୋଜିବା କେଉଁଠି। ତ ଏଇଟା ଭଗବାନ କରନ୍ତୁ ଭଲ କଣ୍ଟେଣ୍ଟ ଗୋଟେ ମିଳିଯାଉ।
बड़ा हरामी हो बेटा।
ଆଜି ମୁଁ ଏକା ଯାଉନି, ମୋ ସାଙ୍ଗରେ ଆଉ ଜଣେ ସାନ ଭାଇ ଜିତ୍, ସେ ଯିବ। ତ ଆକ୍ଚୁଆଲି ମୋ ବାଇକ୍ରେ ପ୍ରିଣ୍ଟରଟା ନେବା ପାଇଁ ସୁବିଧା ହେବନି। ଲାଷ୍ଟ ଟାଇମ୍ ନେଇଥିଲି, ଟିକେ ଅବଶ୍ୟ ନେଇ ହେବ ତ ଟିକେ କଷ୍ଟ ଲାଗେ। ତ ତାକୁ କହିଛି ସେ ବାଇକ୍ ନେଇକି ଆସିବ ତାର, ତ ସାଙ୍ଗରେ ଯିବ। ତାକୁ ମୁଁ ଏଠି ୱେଟ୍ କରିଛି ଏବେ, ସେ କେତେବେଳେ ଆସିବ ଯିବା।
कैसे कैसे लोग रहते हैं यार यहाँ।
ଆସିଯାଇଛି। ତ ଏବେ ଦେଖା ଟିକେ ମୁହଁଟା। ତ ଆଜି ଇଏ ଯାଉଛି ମୋ ସାଙ୍ଗରେ। ତ ଇଏ ଟିକେ ଲେଟ୍ କରିଦେଲା, ତ ଗାଧେଇ ନଥିଲା, ଗାଧେଇଲା ଫେର ଖାଇଲା। ତ ଦାଢ଼ିରେ ଗୋଟେ ଲାଗିଛି କିଟା ଧଳା ଦେଖାଯାଉଛି। ଟାଟୁଟା ଆଉ ଥରେ ଦେଖା ନା।
ଦେଖାଯିବ।
ହଉ, ଆଉ ଲେଟ୍ କରିବାନି, ଚାଲେ। ଠିକ୍ ଅଛି। ତ ଏତିକିରୁ ଜୁମ୍ କରିନି, ପାଖକୁ ଆଣ, ଜୁମ୍ଟା କରିନି ହେଲା। ତ ପ୍ରିଣ୍ଟରଟା ଅଲରେଡ଼ି ଏଠି ଦେଇଦେଲୁ। ତ ଆଗଥର ଲାଷ୍ଟ ଟାଇମ୍ ଯେଉଁ କାମ ଥିଲା, ଲାଇନିଂ ଇସ୍ୟୁ ଥିଲା। ତ ଲାଇନିଂ ଇସ୍ୟୁ ପରେ ଖାଲି କାଳିଟା ଘରକୁ ନେଇକି କାଳି ପକେଇକି ଜଷ୍ଟ ପ୍ରିଣ୍ଟ ଆଉଟ୍ ବାହାର କଲା ବେଳକୁ ଠିକ୍ ବାହାରିଲାନି। ତ ସେଇଦିନ ଅଲରେଡ଼ି କେତେ 2 ମାସ ପାଖାପାଖି ହେଇଯାଇଛି। ତ ଏଠି ପଚାରିଲେ ଯେ କେତେ ମାସ ହେଲା ବନ୍ଦ ପଡ଼ିଥିଲା। ମୁଁ କହିଦେଲି 2 ମାସ ପଡ଼ିଥିଲା। ତ କହୁଛନ୍ତି ବହୁତ କାମ ହେଇପାରେ। ତ କାମ ହେବ ମାନେ କାମ କରନ୍ତୁ, ଆଉ କି କରିବା। ତ ଆମେ ଏବେ ଟିକେ ମାର୍କେଟ ଆଡ଼ୁ ବୁଲି ଆସିବା। ତ ଜିନିଷ ଅଲରେଡ଼ି ଦେଇ ଦିଆଯାଇଛି। ବାହାରେ ବି କାମ ଚାଲିଛି, ଦେଖିବ। ହଁ ଭାଇ, ଏଠି ହାର୍ଡ଼ୱେର୍ କାମ ଚାଲିଛି, ଏଠି ବାହାରେ କରୁଛନ୍ତି। ତ ଏଠି ବେଶୀ ଟାଇମ୍ ନେବାନି, ଆଉ ଆମେ ପଳେଇବା ମାର୍କେଟ ଭିତରକୁ କଣ୍ଟେଣ୍ଟ ଖୋଜିବା ପାଇଁ। ଭାଇ, ଆଗରେ ଚେକିଂ ଚାଲିଛି, ଆମେ ଟିକେ ସର୍ଟକଟ୍ ମାରିଦେଇକି ପଳେଇବା, କାହିଁକିନା ଲାଷ୍ଟ ଟାଇମ୍ ଭାଇ ଆମେ ଡବଲ୍ ହେଲମେଟ୍ ପାଇଁ ଫାଇନ୍ ଦେଇଥିଲୁ। ବହୁତ ଦିନ ପରେ ଏଇଟା ଆମର ସରି ବିଜୁ ପଟ୍ଟନାୟକ ପାର୍କ ପାଖକୁ ଆସିଛୁ। ତ ସେଇଠି ଆପଣମାନେ ଜାଣିଥିବେ ଯେଉଁ ଲିମ୍ବ ଗଛ ଅଛି, ଯେଉଁ ଆମର ଷ୍ଟାଡ଼ିୟମ୍, ଛଉ ଷ୍ଟାଡ଼ିୟମ୍ ପହଞ୍ଚିବା ଆଗରୁ ଲିମ୍ବ ଗଛ ଅଛି, ସେଇ ପାଖରେ ଚେକିଂ ହୁଏ। ତ ଆଜି ବି ଚେକିଂ ହେଉଥିଲା। ଆମ ପାଖରେ ଗୋଟେ ହିଁ ହେଲମେଟ୍ ଅଛି, ତ ସେଇ ପାଇଁ ଆମେ ଏଇପଟେ ପଳେଇ ଆସିଲୁ ସର୍ଟକଟ୍ ମାରିକି। ତ ଏଇଠି ଟିକେ ବସିଗଲୁ, ଜାଗାଟା ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ପୁରୁଣା ବ୍ଲଗ୍ରେ ଦେଖେଇଥିଲି ଯେଉଁ ଲଭ୍ ବାରିପଦା, ଏଇଠି ଉଲ୍ଟା ପଡ଼ା। ତ ଏଇଠି କିଛି କ୍ଲିପ୍ ନେଇଗଲି। ତ ଏବେ ପଳେଇବା ମାର୍କେଟ ଭିତରକୁ, ସେଇଠି ଟିକେ ଖାଲି କାମ ଅଛି, ରେନବୋ ଷ୍ଟୁଡ଼ିଓକୁ ଯିବା ପାଇଁ ହେବ। ବାସ୍, ଏଇଠି ଆଉ ଟାଇମ୍ ନାହିଁ।
ମାନେ ଦହିବରା ଦେଖିକି ପୁରା ପାଟିରୁ ଲାଳ ଗଡ଼ିଗଲା। ତ ଆମେ କ୍ୟାମେରା ବାହାର କରିବା ପାଇଁ ଟାଇମ୍ ହେଲାନି, ଖାଇସାରିଲୁ ଅଲରେଡ଼ି। ଲାଷ୍ଟକୁ ଦହି ପାଣିଟା ଅଛି, ଦହି ପାଣିଟା ବି ଅଧା ଅଛି, ପିଇ ସାରିଛି ମୁଁ। ସେ ଅଲରେଡ଼ି ଖାଇସାରିଲା ନା, ମୁଁ କହିଲି ଠିକ୍ ଅଛି, ଏବେ କ୍ୟାମେରାଟା ବାହାର କର, ଟିକେ ଫ୍ରି ମିଳିଛି। ଏଇ ଦେଖ, ଚେସ୍। ଆମର ଏଇ ଯେଉଁ ଗଡ଼ିଆ ରାସ୍ତା ଅଛି, ସେ ସାଇଡ଼୍ରେ ଅଛି ଦହିବରା ଦୋକାନଟା। ଭାଇ, ବହୁତ ହାର୍ଡ଼ ହେଇଗଲା ପାଣିଟା, ଆଉ ଟିକେ ପାଣି କେତେ ଅଛି। ବଢ଼ିଆ। ତ ଖାଇସାରିଲୁ ଅଲରେଡ଼ି, ପଳେଇବା। ହଉ ଭାଇ, ଆସୁଛି ଭାଇ, ବାଏ କହିଦିଅ। ଚାଲ। ତ ଆଜି ଖରାରେ ବି ଅଲଗା ପ୍ରକାର ହେଉଛି। ତ ସ୍କୁଟିଟା ଆକ୍ଚୁଆଲି ମୁଁ ୟାକୁ କହିଥିଲି ବାଇକ୍ଟା ଆଣିବା ପାଇଁ, ଇଏ ତା ଭାଇର ସ୍କୁଟି ନେଇକି ପଳେଇ ଆସିଛି। ଗାଡ଼ିଟା ଆକ୍ଚୁଆଲି ଖରାପ ଅଛି। ତ ସେ ଜାଣି ପକାଇଛି ଯେ ଆମେ ସ୍କୁଟି ନେଇକି ଆସିଛୁ। ତାକୁ ଫୋନ୍ କରି ଗାଡ଼ି ଦେଉଛି, ଯେ କହୁଛି ଭାଇ ସ୍କୁଟି ନେଇକି ଘରକୁ ଯା ଜଲ୍ଦି। ଆରେ ହଉ ଭାଇ, ଆଜି ଗୋଟେ ଦିନ ବବୁ ମାଫ କରିଦେ, ଆଜି ଗୋଟେ ଦିନ କାମଟା ସରିଦେବ, ଆଉ ସ୍କୁଟି ଆଣିବାନି କେବେ। ତ ଆମେ ଜନ୍ମରୁ କଳା କଳା ଦେଖାଯିବୁ, ସଫା ଦେଖାଯିବ। ତ କାମ ଦେଖିପାରୁଥିବେ, ଏଇ ଚୁଡ଼ି ବାଛା ଚାଲିଛି। ତ ଚୁଡ଼ି ତ ମୁଁ ବାଛି ପାରୁନି, ତଥାପି ନେଇଯାଉଛି, ଘରେ ପଛେ ଗାଳି ଶୁଣିବା ଜଣାପଡ଼ୁଛି ଯାହା ହେଇଛି। ଆଉ ଗୋଟେ ଲାଷ୍ଟ ଆଇଟମ୍ ଅଛି କାନଫୁଲଟା। ତ ଏଇଟାରେ ବି କନଫ୍ୟୁଜ୍ ଭାଇନା କ'ଣ କ'ଣ ଆଇଟମ୍ କରୁଛନ୍ତି। ଗୋଟେ ରିଙ୍ଗ, ଗୋଟେ ଝୁଲା, ଆଉ ଗୋଟେ ବହୁତ ଟାଇପ୍ର ଅଛି। ତ ଆମେ ଜାଣିବୁ, ଦେଖିକି ଇମାଜିନ୍ କରିକି ନେବାର ଅଛି। ଆଉ ଘରକୁ ଗଲେ ଜିନିଷ ପସନ୍ଦ ହେବନି, ମୁଁ ଜାଣିଛି 100%। ତ ଯାହା ବି ହଉ, ଲିଷ୍ଟ କରିକି ଆଣିଛି ମାନେ ନେବା ପାଇଁ ହେବ।
ମାନେ ଭିଡ଼ିଓ ସୁଟିଂ କରି ଏକାଥରେ ପଠେଇଦେବ।
ତ ନେବା କଥା ନେଇଯାଇଛି। ତ ଏଇ ଭାଇନାକୁ ମୁଁ ଖାଲି ପଚାରୁଛି ଯେ ତାଙ୍କ ଦୋକାନର ନାଁଟା କହିଦେବେ ଆଉ କେଉଁ ସାଇଡ଼୍ରେ ଅଛି ଆପଣମାନଙ୍କୁ କହିଦେବେ, କହିଦିଅନ୍ତୁ।
ଆମ ଦୋକାନ ବସଷ୍ଟାଣ୍ଡ, ବାରିପଦା ବସଷ୍ଟାଣ୍ଡର ଫ୍ରଣ୍ଟରେ, ଗେଟ୍ ଫ୍ରଣ୍ଟରେ ଅଛି ଅଳଙ୍କାର ଭେରାଇଟି ଷ୍ଟୋର।
ଆଉ ଟିକେ loud କୁହନ୍ତୁ, loud।
ହଁ, ଆମ ଦୋକାନର ନାମ ହେଲା ଅଳଙ୍କାର ଭେରାଇଟି ଷ୍ଟୋର। ଆମ ଦୋକାନରେ ସବୁ ଲେଡ଼ିଜ୍ କସ୍ମେଟିକ୍, ଗିଫ୍ଟ ଆଇଟମ୍ ସବୁ ମିଳେ। ଖେଳନା ଫେଳନା ସବୁ ଆଇଟମ୍ ମିଳିବ ଆମ ଦୋକାନରେ। ଦେଖିବା ହେଲେ ଛାଡ଼ିବେ ମାନେ ଆମେ
ତ ଏମିତି ମୁଁ ଭାବୁଛି ଯେ ବାରିପଦାରେ ଯେତେ ବି ଦୋକାନ ଅଛି, ସବୁ ଦୋକାନ ଯିବି, କିଛି କିଛି ଜିନିଷ କିଣିବି। ଆଉ ଏଠି ଯେମିତି ଦୁଇ ଜଣ ଭାଇ ଥିଲେ, ଯେଉଁ ଓନର୍ ଥିଲେ, ସେମାନଙ୍କୁ ମୋର ଦୁଇଟା ସବସ୍କ୍ରାଇବର ପୁରା ଯେଉଁ ମାନେ କଞ୍ଚା ସବସ୍କ୍ରାଇବର କୁହାଯିବ, ଦୁଇଟା ସବସ୍କ୍ରାଇବର ମିଳିଗଲେ। ତ ଭାବୁଛି ସବୁ ଦୋକାନ ବୁଲି ବୁଲିକି ଏମିତି ମୋତେ ସବସ୍କ୍ରାଇବର ଗେନ୍ କରିବା ପାଇଁ ହେବ।